ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ତେବେ ଦୀପାବଳିରେ ବାଣ ଫୁଟିବାକୁ ନେଇ କଟକଣା ଜାରି କରିଛନ୍ତି ସୁପ୍ରିମକୋର୍ଟ। ନିର୍ଦ୍ଦିଷ୍ଟ ଭାବରେ ବେରିଅମ ସଲ୍ଟ ମିଶା ବାରୁଦ ବାଣକୁ କଟକଣା ଜାରି କରିଛନ୍ତି ସୁପ୍ରିମକୋର୍ଟ। ତେବେ ପ୍ରକୃତରେ ବେରିଅମ ସଲ୍ଟ ମିଶା ବାରୁଦ ବାଣ କ'ଣ, ଏହାର କେମିତି କାର୍ଯ୍ୟକାରୀ କରାଯାଏ ଏବଂ ବିଶେଷ କରି ଏହାର କ'ଣ କୁପ୍ରଭାବ ରହିଛି, ତା ଉପରେ ଆମେ ବିଶେଷ ଭାବରେ ଜାଣିବା ପାଇଁ ଆମ ସହିତ ଅଛନ୍ତି ପରିବେଶବିତ ଡକ୍ଟର ଆଶୁତୋଷ ଦେବତା। ତାଙ୍କଠୁ ପଚାରି ବୁଝିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏଭଳି ଗୋଟେ ନିଷ୍ପତ୍ତି ନେଲେ ସୁପ୍ରିମକୋର୍ଟ ଯେ ବେରିଅମ ସଲ୍ଟ ମିଶା ବାଣକୁ ନିଷିଦ୍ଧ କଲେ, ପ୍ରକୃତରେ ଏହା କାହିଁକି ନିଷିଦ୍ଧ ହେଲା ଏବଂ ଏହାର କ'ଣ ରହିଛି ପ୍ରଭାବ ହ୍ୟୁମାନ ବଡି ଉପରେ ବା ପରିବେଶ ଉପରେ?
ସିଧାସଳଖ ଭାବରେ କହିବାକୁ ଗଲେ ପରିବେଶର ସ୍ୱାସ୍ଥ୍ୟ ଦୃଷ୍ଟିରୁ ବାୟୁମଣ୍ଡଳ, ଜଳମଣ୍ଡଳ, ଭୂମଣ୍ଡଳ, ଭୂତଳ ଜଳ ଏସବୁ ଗୁଡ଼ାକୁ ବିଷାକ୍ତରୁ ଦୂରେଇ ରଖିବା ପାଇଁ ସବୁଜ ଦୀପାବଳି ପାଳନର ପରିକଳ୍ପନା କରିକି ସୁପ୍ରିମକୋର୍ଟ ବହୁତ ଆଗରୁ 2018 ଏବଂ ଏବେ ତା ପରବର୍ତ୍ତୀ ସମୟରେ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରାୟ ଶୁଣାଇଛନ୍ତି। କିନ୍ତୁ ଏଇଟା ବି ଆମ ପ୍ରଥା ପରମ୍ପରାରେ ନଥିଲା। ଆମେ ଖାଲି ବ୍ୟବହାର ଜନିତ ନିୟମ ମାନି ବୋଲି ଭାବିକି ନାନା ପ୍ରକାର ବିଷାକ୍ତ ବାଣ ସବୁ ବ୍ୟବହାର କରୁଥିଲୁ।
ସାର୍, ବେରିଅମ ସଲ୍ଟ ଆକ୍ଚୁଆଲି କ'ଣ?
ବେରିୟମ ସଲ୍ଟଟା ହେଉଛି ବେରିୟମ ନାଇଟ୍ରେଟ୍। ବେରିୟମ ନାଇଟ୍ରେଟ୍ଟା ଯେଉଁ ବାଣରେ ଥିବ, ସେ ବାଣ ହେଉଛି ବିଷାକ୍ତ ବାଣ। ସେ ବାୟୁମଣ୍ଡଳକୁ ବେରିୟମ ଛାଡ଼ିବା ସାଙ୍ଗେ ସାଙ୍ଗେ ଓଜୋନ ଛାଡ଼ିବ, କାର୍ବନ ଛାଡ଼ିବ, ଯେଉଁଟାକି ବାୟୁମଣ୍ଡଳ ଭୂତତ୍ତ୍ୱ ଉତ୍ତାପ୍ତ ହେବ ଏବଂ ଜଳବାୟୁ ପରିବର୍ତ୍ତନ ମଧ୍ୟ ସେଇଟା ପ୍ରମୁଖ ଭୂମିକା ଗ୍ରହଣ କରିବ। ବର୍ତ୍ତମାନ ଯେଉଁ ସବୁଜ ବାଣ କଥା ପଡ଼ୁଛି, ସବୁଜ ବାଣ ହେଉଛି ଅପେକ୍ଷାକୃତ ଭାବରେ ବିକଳ୍ପ ହେଉଛି ବେରିୟମ ନାଇଟ୍ରେଟ୍ର ପୋଟାସିୟମ୍ ନାଇଟ୍ରେଟ୍। ପୋଟାସିୟମ୍ ବାଣ ଯେଉଁଟାକି ଆମେ ଫୁଟେଇଲେ ବାୟୁମଣ୍ଡଳରେ କମ୍ ପ୍ରଦୂଷଣ ହେବ, କମ୍ କାର୍ବନ ଡାଇଅକ୍ସାଇଡ଼, ଅନ୍ୟାନ୍ୟ ଯେଉଁ ସବୁଜ ବାଷ୍ପ ଅଛି ଏଇଟା ନିର୍ଗତ ହେବନି ଏବଂ ଯଦି ହୁଏ ତା ପରିମାଣ ସୀମା ଭିତରେ ରହିବ। ସେ ଲାଗି ପୋଟାସିୟମ୍ ନାଇଟ୍ରେଟ୍ ବ୍ୟବହାର କରିବା ପାଇଁ ଯାଇଛି। କିନ୍ତୁ ତା ବଡ଼ କଥା ହେଉଛି, ଯେଉଁ CSIR ସଂସ୍ଥା ଏଟାକୁ ସବୁଜ ବାଣର ଲାଇସେନ୍ସ ଦେଇଥାଏ, ଅନୁମୋଦନ ଦେଇଥାଏ, CSIR ସଂସ୍ଥା ଅନୁମୋଦିତ ବାଣକୁ ଯଦି ଆମେ ବ୍ୟବହାର କରିବା ତାହେଲେ ଠିକ୍ ଅଛି, କିନ୍ତୁ ଯଦି ଅପବ୍ୟବହାର କରିବା ତାହେଲେ ଯେଉଁ କଥାକୁ ସେଇ କଥା ହୋଇଯିବ।
ସାର୍, ଆଉ ଗୋଟେ ଏଇଠି ପ୍ରଶ୍ନ ଉଠୁଛି ଯେ ଯେଉଁ କଥା କୁହାହେଉଛି ବେରିଅମ ସଲ୍ଟ ବା ବେରିଅମ ନାଇଟ୍ରେଟ୍ କଥା କୁହାହେଉଛି, ମଣିଷ ସମାଜ ଉପରେ ତାର କ'ଣ ପ୍ରଭାବ, ମଣିଷ ହ୍ୟୁମାନ ବଡି ଉପରେ କ'ଣ ପ୍ରଭାବ ପଡ଼େ?
ଆପଣ ଯେକୌଣସି ବାଣ ଫୁଟେଇବେ, ତା ଦେହରୁ ସୂକ୍ଷ୍ମ କଣିକା ଦେଖିବେ, ଏସବୁ ବିଚ୍ଛୁରିତ ହୋଇକି ବହୁତ ଦୂର ପର୍ଯ୍ୟନ୍ତ ବାୟୁମଣ୍ଡଳକୁ ବିଷାକ୍ତ କରିବ। ବାୟୁମଣ୍ଡଳ ବିଷାକ୍ତ ହୋଇଗଲେ ସେଇଟା ପୁଣି ଝରି ପଡ଼ିକି ବାୟୁ ଭୂମି ଉପରେ ପଡ଼ିବ ଓ ସିଏ ଆସ୍ତେ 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 ମାଟି ଭିତରକୁ ମଧ୍ୟ ଯିବ। ସେଇ ହିସାବରେ ବାୟୁମଣ୍ଡଳ ବିଷାକ୍ତ ହୋଇଥାଏ। ଆମର ଗୋଟେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅଛି, ଯେଉଁଟାକି ବାୟୁର ମାପକ, ମାନେ ପ୍ରଦୂଷଣର ମାପକ। ଯଦି ସେଇଟା କହନ୍ତି ଜିଅର୍ ବୋଲି କହନ୍ତି। ଯଦି ତାର ହେଉଛି 0ରୁ 300 ବା 200 ହେଉଛି ତାର ରେଞ୍ଜ, ଏବଂ ଯଦି 0ରୁ 50 ଭିତରେ ହେଲା ତାହେଲେ ସେଇଟା ଗ୍ରହଣୀୟ, ଗ୍ରହଣୀୟ ତ କହିହେବନି, ମାନେ ନିରାପଦ ବୋଲି କହିହେବ, ଅପେକ୍ଷାକୃତ ଭାବରେ ନିରାପଦ। 50ରୁ ଯଦି 100 ହେଲା ତାହେଲେ ସେଇଟା ହେଉଛି ୱାଇ ବା ୟେଲୋ ରେଞ୍ଜ ଭିତରେ ଯିବ, ସେଇଟା ବି ଗ୍ରହଣୀୟ। ଯେଉଁ ଅରେଞ୍ଜ ରେଞ୍ଜ ହେଲା 100ରୁ 150 ଭିତରେ, ସେଇଟା ବିପଜ୍ଜନକ ଆଡ଼କୁ ଯାଉଛି ଏବଂ ଯେଉଁଟାକି ରେଡ଼୍ ହେଇଗଲା 150ରୁ 200, ସୁତରାଂ ସେଇଟା ଅତ୍ୟନ୍ତ ଭାବରେ ବିପଜ୍ଜନକ। ବର୍ତ୍ତମାନ ଦିଲ୍ଲୀରେ 300 ଉପରକୁ ଗଲାଣି, 400 500 ଯିବାର ମଧ୍ୟ ସମ୍ଭାବନା ଅଛି। ଏଇ ଅବଶ୍ୟ ଅନ୍ୟାନ୍ୟ କାରଣ ଅଛି, ଗାଡ଼ି ମଟର ଚାଲିବା, ଅନ୍ୟାନ୍ୟ କାରଣ ସବୁ ଅଛି। କିନ୍ତୁ ଏଇ ଯେଉଁ ଆଗକୁ ଦୀପାବଳି ଆସୁଛି, ଆମର ସେଇଟା ଗଣପର୍ବ, କେବଳ ଖାଲି ଓଡ଼ିଶାର ନୁହେଁ, ଏଟା ପୁରାପୁରି ବିଶ୍ୱସ୍ତରରେ ପାଳନ କରାହେଉଛି। ଇଏ ଆଣବିକ ଯେଉଁ ବ୍ୟବହାର କରୁଛନ୍ତି, ଅସ୍ତ୍ର ବ୍ୟବହାର କରୁଛନ୍ତି, ଇଏ କୌଣସି ଗୁଣରେ ତାଠୁ କମ୍ ନୁହେଁ।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଲୋକମାନେ ଯେଉଁମାନେ ବାଣ କିଣିବାକୁ ଯିବେ, ସେମାନେ କେମିତି ଜାଣିବେ ଏଇଟା ଗ୍ରୀନ୍ କ୍ରାକର, ଏଥିରେ ବେରିଅମ ସଲ୍ଟ ନାହିଁ? କେମିତି ତାକୁ ଚିହ୍ନିବେ, କେମିତି ଜାଣିବେ?
ମୁଁ ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଆପଣ ଘରେ ଘିଅ ଦୀପ ଜାଳିକିରି ଠାକୁରଙ୍କୁ ପୂଜା କରିକି ବଡ଼ ବଡ଼ୁଆ ଡାକି ସେ କାଉଁରିଆ କାଠିକା ଯଦି ଆପଣ ପାଟିରେ ନେବେ, ଶୋଷିବେ, ତାହେଲେ କଣା ହେବନି, କ'ଣ କହନ୍ତି ଆଖି ମାନେ ଇଏ ଅନ୍ଧାର କଣା ହେବନି, ସୁତରାଂ ସେ ରୋଗ ସବୁ ମଧ୍ୟ ବ୍ୟାପିବ। ସେଇଟାକୁ ପାଳନ କରନ୍ତୁ। ଏବଂ ଯଦି ଏ ଯେଉଁ ମୁରୁଜ ପକାଉଛନ୍ତି, ସେଇଟା ଗଛ ପତ୍ରରୁ ରଙ୍ଗ ଆଣିକିରି ମୁରୁଜ ପକାନ୍ତୁ, କୌଣସି ରାସାୟନିକ ମୁରୁଜ ପକାନ୍ତୁନି। ଏବଂ ବାଣ ବ୍ୟବହାର ଯଦି କରୁଛନ୍ତି, ଅତି ନିରାପଦ, ଯେଉଁଟାକି ପିଲାମାନେ ବ୍ୟବହାର କରିପାରିବେ, ଫୁଲଝରି, ଝରଝରି, ଯେଉଁଟାକି ଫସଫରସ୍ ଥିଲେ ଚଳନୀୟ, କିନ୍ତୁ ଅପେକ୍ଷାକୃତ କୌଣସି ପ୍ରକାର ଫୋଟକା ବାଣ ମୋଟେ ବ୍ୟବହାର କରନ୍ତୁ ନାହିଁ। ଏବଂ ଯେଉଁଠି ନିର୍ଦ୍ଦିଷ୍ଟ ଜାଗା ଅଛି, ଧର୍ମପୀଠ, ଚିକିତ୍ସାଳୟ, ବୁଢ଼ାବୁଢ଼ୀ ରହୁଥିବେ, ଆବାସିକ ଇଏ, ସେ ଜାଗାରେ ମୋଟେ ବାଣ ଫୁଟାନ୍ତୁନି। ଏବଂ ନିର୍ଦ୍ଦିଷ୍ଟ ଭାବରେ ସୁପ୍ରିମକୋର୍ଟ ଯେଉଁ ଆଇନ ପ୍ରବର୍ତ୍ତନ କରିଛନ୍ତି, ରାତି 10ଟା ପରେ ବାଣ ମୋଟେ ଫୁଟାନ୍ତୁ ନାହିଁ। ଆଉ ଯେଉଁ ବାଣ ଫୁଟାଉଛନ୍ତି, ସେଇ ଯେଉଁ ଅଳିଆ ସବୁ ରହିଲା, ତାକୁ ନିର୍ଦ୍ଦିଷ୍ଟ ଭାବରେ ସେଇ ତା ପରଦିନ ତାକୁ ଡିସ୍ପୋଜାଲ କରନ୍ତୁ।
ଗୋଟେ କଥା ଆପଣଙ୍କଠୁ ପଚାରିବାକୁ ଚାହିଁବି, ଯେତେବେଳେ ବାଣ ବର୍ତ୍ତମାନ ଫୁଟିବାକୁ ଯାଉଛି, ଶରୀର ଉପରେ ଆମେ ଯାହା ଆଗରୁ ମଧ୍ୟ କହୁଥିଲି ଯେ ମଣିଷର ଶରୀର ଉପରେ କ'ଣ ପ୍ରଭାବ, ଯଥା ହରମୋନ୍ କୁହନ୍ତୁ ଏବଂ ଯେଉଁ ଆଜମା ପେସେଣ୍ଟ କଥା କୁହନ୍ତୁ, ତାଙ୍କର କେତେ ପ୍ରଭାବ ପଡ଼ିବ ବାଣ?
ଦେଖନ୍ତୁ, ମଣିଷ ତ ଆଗରୁ ପରମାୟୁ ବହୁତ କମ୍ ଥିଲା, ଆଭରେଜ ପରମାୟୁ କମ୍ ଥିଲା, ଏବେ ତ ବହୁତ ବଢ଼ିଗଲାଣି, 2 ଗୁଣା ଅଧିକା ହେଇଗଲାଣି। ଆଗେ 40-45 ଥିଲା, ଏବେ 80 ହେଇଗଲାଣି ପରମାୟୁ। ପରମାୟୁ ବଢ଼ିବାଟା ବଡ଼ କଥା ନୁହେଁ, ନିରାପଦ ନିରାମୟ ଭାବରେ ପରମାୟୁ ବଢ଼ିଲେ ଭଲ, ସୁସ୍ଥ ଜୀବନ ସୁଖୀ ଜୀବନ ବୋଲି ଆମେ କହୁଛୁ। ସୁତରାଂ ଆମେ ସେ ଲାଗି ଏଇ ଯେଉଁ ବାଣ ଆପଣ ଫୁଟାଉଛନ୍ତି, ଇଏ ଆରମ୍ଭ କରିବ କେବଳ ମଣିଷ, ତା ସାଙ୍ଗେ ସାଙ୍ଗେ ମଧ୍ୟ ଅନ୍ୟ ଜୀବଜଗତ ଉପରେ ମଧ୍ୟ ପ୍ରଭାବ ଅଛି। ଇଏ ଆରମ୍ଭ କରିବ ଛୋଟ ପିଲାଙ୍କଠାରୁ। ଛୋଟ ପିଲାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବା ଶକ୍ତି ବହୁତ ମାନେ ଅତି ମାନେ ଏତେ ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇନଥାଏ। ସୁତରାଂ ଏଇଟା ସିଧାସଳଖ ଭାବରେ ତାଙ୍କର ନାକକୁ ଯାଇ, ପାଟିକି ଯାଇକି ଲଙ୍ଗସ ବା ଫୁସଫୁସକୁ ଆକ୍ରାନ୍ତ କରିବାର ସମ୍ଭାବନା ଅଛି। ଏବଂ ଏଇ ବାଣର ଯେଉଁ ସୂକ୍ଷ୍ମ କଣିକା, ଇଏ ରକ୍ତରେ ମିଶିକି ଯଦି ଅକ୍ସିଜେନ୍ ମାତ୍ରାଟାକୁ କମେଇ ଦେଲା କାର୍ବନ ମନୋକ୍ସାଇଡ୍ ଭଳିଆ, ତାହେଲେ ଆମ ତ ଜୀବନ୍ତ ମୃତ୍ୟୁ ହେଇଯିବ ଆମର। ସୁତରାଂ ଅର୍ଦ୍ଧମୃତ୍ୟୁ କହିଲେ ଅତ୍ୟୁକ୍ତ ହେବନି। ଏବଂ ବିଶେଷ ଭାବରେ ଆମର ଯେଉଁଟାକି ଶାରୀରିକ ପ୍ରକ୍ରିୟା ସବୁ ଅଛି, ବିଭିନ୍ନ ପ୍ରକ୍ରିୟା, ଖାଇବା ପିଇବା, ଡାଇଜେସନ୍, ଅନ୍ୟାନ୍ୟ ବିଭିନ୍ନ ପ୍ରକ୍ରିୟା ଅଛି, ତାକୁ ନିୟନ୍ତ୍ରଣ କରେ hormone, endocrine system. Endocrine system ଯଦି ଅସାମଞ୍ଜସ୍ୟ ହେଇଗଲା, ତାହେଲେ ଆମର ନାନା ପ୍ରକାର ରୋଗ ଅକାଳରେ ଅନିୟମିତ ଭାବରେ ଦେଖାଯିବ। ଏବଂ ତାକୁ ବିଶେଷ ଭାବରେ ଯେଉଁଠିକି ଆଜମା ରୋଗୀ ବା ଶ୍ୱାସ ରୋଗୀ ସବୁ ଅଛନ୍ତି, କିମ୍ବା ହୃଦରୋଗୀ ଅଛନ୍ତି ବା ଫୁସଫୁସ ଜନିତ ଯେକୌଣସି ରୋଗୀମାନେ ଅଛନ୍ତି, ଏବଂ ଯେଉଁମାନେ ଡାଇବେଟିସ୍ ରୋଗୀ, ବୁଢ଼ାବୁଢ଼ୀ, ହୃଦରୋଗୀ, ସେମାନଙ୍କ ପାଇଁ ଏଇଟା ବହୁତ ବିପଜ୍ଜନକ।
ସାର୍, ଯେଉଁ କଟକଣା କଥା କୁହାଯାଉଛି, ତାକୁ ଏନଫୋର୍ସ କରିବା ପାଇଁ ଗୋଟେ କ'ଣ ମେକାନିଜିମ୍ ରହିବା ଦରକାର ଯେ ଏଇ ବାଣ ଗ୍ରୀନ୍ କ୍ରାକର ଏଇଟାକୁ ଟେଷ୍ଟିଂ ଲାବୋରେଟୋରୀ କି କ'ଣ କରିବା ଦରକାର?
ଯେମିତି ଆମେ ଅପରାଧୀକୁ ଧରିବା ପାଇଁ ନାନା ପ୍ରକାର ପନ୍ଥା ଅବଲମ୍ବନ କରୁ, ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିବା କଥା। ନିଜେ ଆମେ ଜନସାଧାରଣ ସଚେତନତା ପ୍ରଥମ, ତାପରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍, ଏବଂ ଯେଉଁଠି ବାଣ ବିକ୍ରି ହେଉଛି, ପୁରା ସବୁ ଭାବରେ ପ୍ରଶାସକ ଠାରୁ ଆରମ୍ଭ କରି ସାଧାରଣ ଜନସାଧାରଣ ସମସ୍ତେ ସଚେତନ ହେବା ଦରକାର, ଏଇଟା CSIR approve ବାଣ କି ନାହିଁ। କିନ୍ତୁ ନିଜ ମନୋଭାବଟା ପରିବର୍ତ୍ତନ କରିକି, ମନର ଯେଉଁ ବେପରୁଆ ଭାବଟା ପରିବର୍ତ୍ତନ କରିକି ଆମେ ଫୋଟକା ବାଣ ମୋଟେ କିଣିବା ଉଚିତ ନୁହେଁ।
ଟେଷ୍ଟିଂ ଲାବୋରେଟୋରୀ ବି ରହିବା ଦରକାର।
ଆମର ନିର୍ଦ୍ଦିଷ୍ଟ ଟେଷ୍ଟିଂ ଲାବୋରେଟୋରୀ ଅଛି, କିନ୍ତୁ ଅପବ୍ୟବହାରକୁ ରୋକିବାଟା ହେଉଛି ପ୍ରମୁଖ ଆବଶ୍ୟକ।
ଆପଣ ଶୁଣୁଥିଲେ ଡକ୍ଟର ଆଶୁତୋଷ ଦେବତା, ପରିବେଶବିତ୍, ଆମକୁ ସୂଚନା ଦେଉଥିଲେ ଯେ ବାଣର କ'ଣ ପ୍ରଭାବ ରହିଛି ମଣିଷ ଶରୀର ଉପରେ ଏବଂ ଜଳବାୟୁ ଉପରେ। ବିଶେଷ କରିକି ତାଙ୍କର ଯାହା ମତାମତ ଯେ ସମ୍ପୂର୍ଣ୍ଣ ଭାବରେ ବାଣକୁ ନିଷିଦ୍ଧ କରାଯାଉ ଏବଂ ଦୀପ ଜାଳି ଦୀପାବଳିକି ପାଳନ କରାଯାଉ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ।